ଆମର ବିଦ୍ୟାଳୟ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଆଶୀର୍ବାଦରେ ହେଇଛେ। ତ ବହୁତ କିଛି ଜିନିଷ ଆମେ ତାଙ୍କଠୁ ପାଉଛୁଁ। ତାଙ୍କର ଭାବଧାରାରେ, ତାଙ୍କର ବାଣୀ ମାଧ୍ୟମରେ ବି ଆମେ ପିଲାମାନଙ୍କୁ ଶିକ୍ଷା ଦେବା ଲାଗି ଚେଷ୍ଟା କରୁ।
ଯୋଗେଶ୍ୱର ମହାନ୍ତି। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ହେଇଛି, ଆମେ କିଭଳି ଭାବରେ ତାଙ୍କୁ ଭଲ ମଣିଷ ଆକାରରେ ଗଢ଼ିପାରିବା ସେ ତ ଜୀବନରେ, ଯେହେତୁ ଶିଶୁଟି ହେଉଛି ଭବିଷ୍ୟତର ନାଗରିକ, ପିଲାଦିନୁ ସେ ଅଭ୍ୟାସ ଶିଖିବେ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁଦେବ ଭବ। ଏସବୁ ଜିନିଷ ପିଲାଦିନୁ ଯଦି ସେମାନେ ଶିଖିବେ, ବାପା ମାଆଙ୍କୁ କେବେ ହେଲେ ସେମାନେ ଅବମାନନା କରିବେ ନାହିଁ, ତାଙ୍କର କଥା ଅକାଟ୍ୟ ମାନେ କାଟିବେ ନାହିଁ କେବେ ହେଲେ। ସେମାନେ ମୂଳରୁ ଛୋଟ ବୟସରୁ, ଆମର ତ 2.5-3 ବର୍ଷରୁ ପିଲାମାନଙ୍କୁ ନିଆହେଉଛି। ପିଲା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ କେବେ ହେଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଯଦି ପୁଅ ଝିଅମାନଙ୍କୁ ଏଇ ଧର୍ମ ଭଳିଆ ଧନ ଆମେ ସଞ୍ଚୟ କରି ରଖିବା, ପିଲାମାନେ ଆମେ ଏଭଳି ଭାବରେ ତିଆରି କରୁଛୁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ତ ଅଛି, ଆମେ ଭବିଷ୍ୟତରେ ମେଟ୍ରିକ୍ +2 ମଧ୍ୟ କରିବାର ଯୋଜନା ବି ଅଛି। ପିଲାମାନେ ତିନି ଏଜ୍ରେ ସେମାନେ ଯେଉଁ ଶିକ୍ଷା ପାଇଥିବେ, କାହିଁକିନା ପୁଅ ଝିଅ ଯାହା ଶିଖିଥିବେ 5 ବର୍ଷରୁ, ଯେଉଁଟା 5 ବର୍ଷରୁ 15 ବର୍ଷ, 16 ବର୍ଷ ଭିତରେ ଶିଖିଥିବେ, ତାଙ୍କ ଭବିଷ୍ୟତ ଜୀବନରେ ସେଇଟା ରିଫ୍ଲେକ୍ଟ ହେବା। ତେଣୁ ଏଇ ବୟସ ପିରିୟଡ଼ ଭିତରେ ଆମେ ତାଙ୍କୁ ଗୋଟେ ଉପଯୁକ୍ତ ମଣିଷ ଭଳିଆ ମଣିଷଟିଏ ଗଢ଼ି ତୋଳିବା ଯେଉଁ ଅଭ୍ୟାସ, ଏଇ ଯେଉଁ ପ୍ରେରଣା, ଏ ଯେଉଁ ଶିକ୍ଷା, ଆଜି ସେ ଏଜୁକେସନ୍ ପଲିସି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ସେଇଟା ଆମର ପୂଜ୍ୟ ଆଚାର୍ଯ୍ୟ ଦେବ ଯିଏ ଅଛନ୍ତି, ତାଙ୍କର ଆଶୀର୍ବାଦରେ ଏଇ ନାମକରଣ ହେଇଛି ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିର। ଠାକୁର କହିଲେ, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏନା। ପ୍ରତ୍ୟେକ ଶିଶୁ ତାର ଅଭ୍ୟାସ ଦରକାର, ଭଲ ଅଭ୍ୟାସ ଦରକାର, ଭଲ ବ୍ୟବହାର ଦରକାର, ଭଲ ଚରିତ୍ର ଗଠନ ଦରକାର ଏବଂ ତାର ପରିବାର ଗୋଟେ, ସେ ପରିବାରରେ ଗୋଟେ ଆଦର୍ଶ ବୈକୁଣ୍ଠ ଭୁବନ ରଚନା ଯେଭଳି ହେବ, ଯାହା ଆମେ ପଢ଼ିଛେ ବର୍ଣ୍ଣବୋଧରେ ପଢ଼ିଥିଲେ, ବୈକୁଣ୍ଠ ଭୁବନ ଆହା ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଏଇ ସ୍ନେହ ଶ୍ରଦ୍ଧା, ପାରସ୍ପରିକତା, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା, ସହଯୋଗ, ସହଯୋଗିତା, ମନ ସହଯୋଗ ମନୋଭାବ, ପରସ୍ପର ପରସ୍ପର ବାନ୍ଧି ହେଇକିରି ଆମେ ପରିବାରରେ ଗୋଟେ କିଭଳି ବୈକୁଣ୍ଠ ରଚନା କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସାହୁ, ପ୍ରଧାନ ଆଚାର୍ଯ୍ୟ, ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିର, କୁଡ଼ାସିଂହା 200। ଆମେ ଆମର ପ୍ରଥମ ପ୍ରୟାସ ହେଉଛି ଶିଶୁଙ୍କୁ ମାନସିକ ସ୍ତରରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ, ତାଙ୍କର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କୌଶଳାତ୍ମକ ବିକାଶ ଦିଗରେ ଏହି ପ୍ରଶିକ୍ଷଣ ଶିବିର ସଫଳ ହେବ ବୋଲିକିରି ମୋର ଆଶା ଏବଂ ଏଇଥିପାଇଁ ଆମେ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।
ମୋ ନାଁ ଶ୍ରୀମତୀ ନମିତା ମହାନ୍ତି। ମୁଁ ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିରରେ ପ୍ରଯୋଜନା ଅଧିକାରୀ ରୂପେ କାର୍ଯ୍ୟରତ। ଆମର ଚାରିଗୋଟି ବିଦ୍ୟାଳୟ ଚାଲିଛି: କୁଡ଼ାସିଙ୍ଗା, ଶିବତଲା, ଫାସଡ଼ ଆଉ ବଲାଙ୍ଗୀର। ବଲାଙ୍ଗୀର ହେଉଛି ଆମର ମୁଖ୍ୟ ଶାଖାଟା, ଆଉ ବାକି ସବୁ ଆମର ସହଶାଖା। 2008 ମସିହାରେ ଆମର ବିଦ୍ୟାଳୟ ଆରମ୍ଭ ହେଇଥିଲା ବଲାଙ୍ଗୀର। 2009ରେ ଆମର ଶିବତଲା ଆଉ କୁଡ଼ାସିଙ୍ଗା ଷ୍ଟାର୍ଟ ହେଇଥିଲା, ଆଉ 2010ରେ ଫାସଡ଼ ବ୍ରାଞ୍ଚ। ପ୍ରଥମ ଯେତେବେଳେ ଆରମ୍ଭ କରାହେଇଥିଲା, ସେତେବେଳେ କମ୍ 45-50 ଏମିତିକିରି ଥିଲେ। ସବୁ ବ୍ରାଞ୍ଚରେ 20-30। ବହୁତ ପରିଶ୍ରମ କରାହେଇଛି। ଯେହେତୁ ସ୍କୁଲ ଆମର ବଲାଙ୍ଗୀରରୁ 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ଅଛି, ବସ୍ର ସେତେବେଳେ ସୁବିଧା ନାଇଁ ଥାଇ। ମୋର ମନେ ଅଛି, ବସ୍ର ସୁବିଧା ନାଇଁ ଥାଇ। ବହୁତ କଷ୍ଟ କରିକରି ବିଦ୍ୟାଳୟର ପ୍ରତିଷ୍ଠାତା ହେଲେ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତି, ଯିଏକି ମୋ ବାପା ଏ। ବହୁତ ପରିଶ୍ରମ କରାହେଇଥିଲା। ସେତ୍କି ବେଳେ ଗାଁ ଗାଁକେ ବସ୍ ନାଇଁ ଥାଇ, ଟିଚର୍ ମାନକେ ପଠା ହେଇଥିଲା। ସେନର୍ ବି ଟିଚର୍ ମାନେ କିଛି ସଂଖ୍ୟକରେ ଆସିଥିଲେ, ସହଯୋଗ କରୁଥିଲେ। ସେନର୍ ଗାଁ ଗ୍ରାମବାସୀମାନେ ବହୁତ ସପୋର୍ଟ କରିଥିଲେ। ଯେହେତୁ ସେ ଟାଇମ୍ରେ 2008 ମସିହାରେ ପ୍ରାଇଭେଟ୍ ସ୍କୁଲ ସେ ଏରିଆରେ ଜାଣି ନାଇଁ ଥାଇ କାଣା ଯେ, ସମସ୍ତେ ବଲାଙ୍ଗୀରକେ ନିର୍ଭର କରୁଥିଲେ ୟା କୁଡ଼ାସିଙ୍ଗା ଦେଗାଁକେ ନିର୍ଭର କରୁଥିଲେ। ତ ଯେତେବେଳେ ଆମର ବିଦ୍ୟାଳୟ ଖୋଲା ହେଲା, ବହୁତ ଖୁସି ହେଲେ ଗ୍ରାମବାସୀ ଆଉ ବହୁତ ସାରା ସଂଖ୍ୟକରେ ସମସ୍ତେ ଆସିକରି ଆଡ଼ମିସନ୍ କରି। ଆଜିର ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ତ ଖୁବ୍ ସୁନ୍ଦର ଭାବେ ଆମ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ଉଛନ୍, କିନ୍ତୁ ଆଜିର ଦୁନିଆରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଆଉ ସବୁ କିଛି ଡେଭଲପ୍ ହେଉଛି। ତାର୍ ସାଙ୍ଗେ ସାଙ୍ଗେ ନୂତନତ୍ୱ ଜିନିଷକେ କେନ୍ତାକରି ବିଦ୍ୟାଳୟରେ ଆମେ ଇମ୍ପ୍ଲିମେଣ୍ଟ କର୍ମା, ଯାହା ବି କରୁଛନ୍। ତ ଆମର ବର୍ଷ ଶେଷରେ ଗୋଟେ ଗୋଟେ ମିଟିଂ ହେସି। ସେ ମିଟିଂରେ ଆମର ଗାର୍ଡ଼ିଆନ୍ ମାନଙ୍କର ଯେନ୍ଟା ରିକ୍ୱାରମେଣ୍ଟ ଥିଲା ଆଉ ବିଦ୍ୟାର୍ଥୀମାନଙ୍କର ଯେନ୍ଟା ରିକ୍ୱାରମେଣ୍ଟ ଥିଲା, ଆଉ କାଣା କର୍ମା ଯେ ଆମର୍ ଛୁଆମାନେ ଅଧିକା ମାତ୍ରାରେ ଉପକୃତ ହେବେ। ତ ସେଥିର୍ଲାଗି ମୁଇଁ ପ୍ରଯୋଜନା ଅଧିକାରୀ ହିସାବରେ ଆମର୍ କମିଟି ସଭ୍ୟ ସାଙ୍ଗେ କଥାବାର୍ତ୍ତା ହେଲୁ, ଆମର୍ ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସାଙ୍ଗେ କଥା ହେଲୁ, ବିଦ୍ୟାଳୟର ପ୍ରତିଷ୍ଠାତା ସହିତ କଥାବାର୍ତ୍ତା।
ହେଇକିରି ଆମେ ଯୋଜନା କଲୁ ଆଉ ଆଜି ସେଇ ଦିନ ପହଞ୍ଚି ସାରିଛେ। ଆମେ ଟିଚର୍ମାନଙ୍କର ଲାଗି କେନ୍ତାକିରି ତାଙ୍କର ସମୟାନୁବର୍ତ୍ତିତା, କେନ୍ତାକିରି ଭଲସେ ଶିକ୍ଷା ଦେମା, ଖେଳ ମାଧ୍ୟମରେ କେନ୍ତାକିରି ଶିଶୁ ବାଟିକାରୁ ଶିଶୁ କଉଡ଼ି ମୁକୁଳ ସେମାନକେ ଶିକ୍ଷା ଦେମା, ସେତାର ଉପରେ ଆଜିର କାର୍ଯ୍ୟକ୍ରମ ରଖା ହେଇଛେ। ତାପରେ ଠିକ୍ ସମୟରେ କେନ୍ତାକିରି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆସିବେ, ଗାର୍ଡ଼ିଆନ୍କେ କେନ୍ତାକିରି ଟେକେଲ୍ କରାଯିବା, ଷ୍ଟୁଡେଣ୍ଟକେ କେନ୍ତାକିରି ଟେକେଲ୍ କରାଯିବା, ସବୁ ଜିନିଷ ଉପରେ ଆଜି ଓଭରଅଲ୍ ଆମେ ତାଙ୍କୁ ଶିକ୍ଷା ଦେବୁ। ଆଉ ମୁଇଁ ଭାବୁଛେଁ ଆଜି ଶିଖିକିରି ସମସ୍ତେ ଆଗାମୀ ବର୍ଷ 2026-27 ଶିକ୍ଷାବର୍ଷ ଲାଗି ଆମର ବିଦ୍ୟାଳୟ ଆଉ ବହୁତ କିଛି ଉନ୍ନତି କରବା, ଆମ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରାୟ ପ୍ରତ୍ୟେକ ବର୍ଷ ଆମର ବିଦ୍ୟାଳୟରେ ବୃତ୍ତି, ନବୋଦୟ ସବୁ କିଛି ପାଉଛନ୍। ତ ଅଧିକ ସଂଖ୍ୟକରେ ଆଗାମୀ ବର୍ଷରେ କେନ୍ତାକିରି ଆମର ଛାତ୍ରଛାତ୍ରୀମାନେ ପାଇବେ, ସେଥିର ଲାଗି ଯୋଜନାବଦ୍ଧ ବି ଆଜି କରାହେଇଛେ। ଆଉ ବୃତ୍ତି ନବୋଦୟ ପାଇବା ଲାଗି ସ୍ପେଶାଲ ଗାଇଡ଼େନ୍ସ କେନ୍ତାକିରି ଦିଆଯିବା, ସେତାର ଉପରେ ବି ଆମେ ଏଜେଣ୍ଡା ବନା ହେଇଛେ। ଆଉ ଉପକରଣ ମାଧ୍ୟମରେ କେନ୍ତାକିରି କ୍ଲାସରୁମ୍କେ ଆମେ ଖୁସିରେ ଛୁଆମାନେ ପଢ଼ବାର୍ ଲାଗି ଇଚ୍ଛା କରିବେ, ସେତାର ବି ବ୍ୟବସ୍ଥା ଅଛି। ସବୁ ପ୍ରକାର ବ୍ୟବସ୍ଥା ଆମେ ସମସ୍ତ ପ୍ରଧାନାଚାର୍ଯ୍ୟମାନେ ଦାୟିତ୍ୱ ନେଇଛନ୍। ଆଜି ଟ୍ରେନିଂ ସେଟା ଦିଆଯିବା ଆଉ ସେଥିଲାଗି ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଟ୍ରେନିଂ ଏବେ ଆମର ଷ୍ଟାର୍ଟ ହେବା। ଧନ୍ୟବାଦ।